ଆସନ୍ତାକାଲିଠାରୁ କଡ଼ାକଡ଼ି ଯାଞ୍ଚ ହେବ। ଟ୍ରାଫିକ୍ ନିୟମ ପାଳନ କରୁନଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଣିକି ମାଲବାହୀ ଯାନ ଯାତ୍ରୀ ପରିବହନ କଲେ ସମ୍ପୃକ୍ତ ଗାଡ଼ିର ପଞ୍ଜୀକରଣ ରଦ୍ଦ କରାଯିବ। ଏନେଇ ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦୁର୍ଘଟଣା ବଢ଼ୁଥିବା ବେଳେ ଆଜି ବଲାଙ୍ଗୀର ଟିଟଲାଗଡ଼ରେ ମାଲବାହୀ ଧକ୍କାରେ 3 ଜଣଙ୍କର ମୃତ୍ୟୁ ପରେ ସରକାରଙ୍କ ଚେତା ପଶିଛି। ଦୁର୍ଘଟଣା ଘଟାଇଥିବା ସମ୍ପୃକ୍ତ ଗାଡ଼ିର ଫିଟନେସ୍ ଓ ଇନ୍ସୁରାନ୍ସ ନଥିଲା ବୋଲି ପରିବହନ ବିଭାଗର ଅତିରିକ୍ତ ପରିବହନ ଆୟୁକ୍ତ ସୂଚନା ଦେଇଛନ୍ତି। ପୂର୍ବରୁ ସେ ଗାଡ଼ିର 5ଟି ଚାଲାଣ କଟାଯାଇଥିଲା। ଟିଟଲାଗଡ଼ ଗାଡ଼ିର ଦୁର୍ଘଟଣାରେ 3 ଜଣଙ୍କର ଜୀବନ ଯାଇଥିବା ବେଳେ 2 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଏହି ଦୁର୍ଘଟଣା ପରେ ଆକ୍ଟିଭ ମୋଡ୍ରେ ଆସିଛି ପରିବହନ ବିଭାଗ। ଚେକିଂ ଲାଗି ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଛି ଓ ଆସନ୍ତାକାଲିଠାରୁ କଡ଼ାକଡ଼ି ଯାଞ୍ଚ କରାଯିବ। ମାଲବାହୀ ଗାଡ଼ି ଯାତ୍ରୀଙ୍କୁ ନେବା ଆଣିବା କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଓ ପଞ୍ଜୀକରଣ ରଦ୍ଦ କରାଯିବ ବୋଲି ଅତିରିକ୍ତ ପରିବହନ ଆୟୁକ୍ତ ସୂଚନା ଦେଇଛନ୍ତି। ପେଟ୍ରୋଲ ଡିଜେଲ ଦର ବୃଦ୍ଧି କେବଳ ଗୁଜବ। ରନ୍ଧନ ଗ୍ୟାସ୍ ଏବଂ ପେଟ୍ରୋଲ ଡିଜେଲ ଯୋଗାଣର ସ୍ଥିତି ସମୀକ୍ଷା କଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଘରୋଇ ଗ୍ୟାସ୍ ଯୋଗାଣର ସ୍ଥିତି ସ୍ୱାଭାବିକ ରହିଛି। ଯଥେଷ୍ଟ ପରିମାଣରେ ପେଟ୍ରୋଲ ଡିଜେଲ ମହଜୁଦ ଅଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଜି ରାଜ୍ୟରେ ରନ୍ଧନ ଗ୍ୟାସ୍ ଏବଂ ପେଟ୍ରୋଲ ଡିଜେଲ ଉପଯୁକ୍ତ ଯୋଗାଣର ସ୍ଥିତି ସମୀକ୍ଷା କରିଛନ୍ତି। ଲୋକସେବା ଭବନସ୍ଥିତ କାର୍ଯ୍ୟାଳୟରେ ମନ୍ତ୍ରୀ ଶ୍ରୀ ପାତ୍ର HCPL, IOCL, BPCL, Adani group ଆଦି ବିଭିନ୍ନ ଇନ୍ଧନ ବିତରଣକାରୀ ସଂସ୍ଥାର ପ୍ରତିନିଧିମାନଙ୍କ ସହ ଆଲୋଚନା କରିବା ସହ ରାଜ୍ୟରେ ରନ୍ଧନ ଗ୍ୟାସ୍, ପେଟ୍ରୋଲ ଓ ଡିଜେଲ ଯୋଗାଣ ସମ୍ପର୍କିତ ସ୍ଥିତି ବାବଦରେ ବିସ୍ତୃତ ଭାବେ ଅବଗତ ହୋଇଥିଲେ। ବୈଠକରୁ ଜଣାପଡ଼ିଛି ଯେ ବର୍ତ୍ତମାନ ଘରୋଇ ରନ୍ଧନ ଗ୍ୟାସ୍ ଯୋଗାଣ ସମ୍ପୂର୍ଣ୍ଣ ସ୍ୱାଭାବିକ ରହିଛି। ଘରୋଇ ଖାଉଟିମାନେ ଗ୍ୟାସ୍ ସିଲିଣ୍ଡର ବୁକିଂ କରିବାର ନିର୍ଦ୍ଧାରିତ ସମୟ ମଧ୍ୟରେ ଗ୍ୟାସ୍ ପାଇପାରୁଛନ୍ତି। ଗ୍ୟାସ୍ ସଙ୍କଟ ନେଇ ଲୋକଙ୍କ ମଧ୍ୟରେ ଥିବା ଭୟ ବର୍ତ୍ତମାନ ଦୂର ହୋଇଛି। ସେଭଳି ଅଣଘରୋଇ ତଥା ବାଣିଜ୍ୟିକ କ୍ଷେତ୍ରରେ 80% ପର୍ଯ୍ୟନ୍ତ ଗ୍ୟାସ୍ ଯୋଗାଣ ସମ୍ଭବ ହୋଇପାରୁଛି। ଫଳରେ ହୋଟେଲ, ରେସ୍ତୋରାଁଗୁଡ଼ିକର ଚାହିଦା ଅନେକାଂଶରେ ପୂରଣ ହୋଇପାରୁଛି। ଅନ୍ୟପକ୍ଷରେ ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ରହିଛି। ତେବେ ଆଗାମୀ ଦିନରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ନେଇ କୌଣସି ସମ୍ଭାବନା ନାହିଁ। ଇନଭେଷ୍ଟମେଣ୍ଟ ନାଁରେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସାଇବର ଠକେଇ। ପଶ୍ଚିମ ଦାର୍ଜିଲିଂରୁ 2 ସାଇବର ଠକ ଗିରଫ। ସେମାନେ ହେଲେ ସିଲିଗୁଡ଼ି ଓ ଦାର୍ଜିଲିଂ ଅଞ୍ଚଳର। ଅଭିଯୋଗକାରୀଙ୍କ କହିବା ଅନୁସାରେ ସାଇବର ଠକ ପ୍ରରୋଚନାରେ ପଡ଼ି ସେ ଜାଲି ଅନଲାଇନ୍ ଟ୍ରେଡିଂ ସଂସ୍ଥାରେ ଅର୍ଥ ବିନିଯୋଗ କରିଥିଲେ। ବହୁଗୁଣା ଅର୍ଥ ମିଳିବା ଲୋଭରେ ପଡ଼ି ସେ ମାତ୍ର 20 ଦିନ ଭିତରେ ଅର୍ଥ ବିନିଯୋଗ କରିଥିଲେ। ଟଙ୍କା ଉଠାଇବାକୁ ଉଦ୍ୟମ କରିବା ବେଳେ ଅଧିକ ଟଙ୍କା ଦେବାକୁ କୁହାଯାଇଥିଲା। ସେତେବେଳେ ସେ ଜାଣିପାରିଥିଲେ ଯେ ଠକେଇର ଶିକାର ହୋଇଛନ୍ତି। ଏନେଇ ଅଭିଯୋଗ ପରେ କ୍ରାଇମବ୍ରାଞ୍ଚ ତନାଘନା କରିଥିଲା। ଏକ ଜଏଣ୍ଟ ଆକାଉଣ୍ଟ ଜରିଆରେ ଅର୍ଥ ହଡପ ହୋଇଥିଲା ବୋଲି ଜଣାପଡ଼ିଥିଲା। 49 ଲକ୍ଷରୁ ଅଧିକ ଟଙ୍କା ଏହି ଆକାଉଣ୍ଟକୁ ଯାଇଥିଲା। ତଦନ୍ତ ପରେ ପଶ୍ଚିମବଙ୍ଗର ଦାର୍ଜିଲିଂରୁ 2 ସାଇବର ଠକଙ୍କୁ ଗିରଫ କରାଯାଇଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଏନ୍ଆଇଏ ଟିମ୍ର ଖୋଳତାଡ଼। ତଥ୍ୟ ସଂଗ୍ରହ ପାଇଁ ହସ୍ପିଟାଲ ସୁପରିଟେଣ୍ଡେଣ୍ଟଙ୍କୁ ଭେଟିଛି ଟିମ୍। ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଛି। ଅଧିକ ତଥ୍ୟ ଦେବା ପାଇଁ 24 ଘଣ୍ଟା ସମୟ ମାଗିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ହେଲେ ଓଡ଼ିଶା ସହ ଥିବା ଲିଙ୍କ ଏବେ ପଦାକୁ ଆସିପାରିନି। ତେବେ 27 ଜାନୁଆରୀ 2026ରେ ସୁନ୍ଦରପଦା ଆଜାଦ ନଗରରେ ଘଟିଥିବା ବୋମା ବିସ୍ଫୋରଣକୁ ନେଇ ଖୋଳତାଡ଼ କରୁଛି ତଦନ୍ତକାରୀ ସଂସ୍ଥା। ହସ୍ପିଟାଲ ସୁପରିଟେଣ୍ଡେଣ୍ଟଙ୍କଠାରୁ ତଥ୍ୟ ହାସଲ ପାଇଁ ଭେଟିଛି ଟିମ୍। ବିଶେଷ କରି ଦୁର୍ଘଟଣା ଦିନ ଯେଉଁମାନେ ହସ୍ପିଟାଲକୁ ଆସିଥିଲେ, ସେମାନଙ୍କ ସିସିଟିଭି ଫୁଟେଜ ମଗାଯାଇଛି। ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଶେହନୱାଜ ମଲ୍ଲିକ, ତାଙ୍କ ମା ଲିଜାତୁନ ବିବି, ଗର୍ଲଫ୍ରେଣ୍ଡ ତୃପ୍ତିମୟୀ, ସାଙ୍ଗ ଅମିୟ ଓ ସେମାନଙ୍କୁ ସାଙ୍ଗରେ ନେଇ ଆସିଥିବା ସମସ୍ତଙ୍କର ତଥ୍ୟ ମଗାଯାଇଛି। ରେକର୍ଡ ରୁମ୍ରୁ କିଛି ତଥ୍ୟ ମିଳିଥିବା ବେଳେ ଆଉ ତଥ୍ୟ ହସ୍ତାନ୍ତର ପାଇଁ 24 ଘଣ୍ଟା ସମୟ ମାଗିଛି ହସ୍ପିଟାଲ। ଗତ 27 ତାରିଖରେ ଦୁର୍ଘଟଣା ପରେ କ୍ୟାପିଟାଲ ହସ୍ପିଟାଲ ଆସିଥିଲେ ଆହତ। ଏହି ସମୟରେ ଏମର୍ଜେନ୍ସି ଡ୍ୟୁଟିରେ ଥିବା ଡାକ୍ତର, ନର୍ସ ଓ ହସ୍ପିଟାଲ କର୍ମଚାରୀଙ୍କୁ ବି ତଥ୍ୟ ମଗାଯାଇଛି। କେଉଁ ଡାକ୍ତର ତାଙ୍କୁ ଚିକିତ୍ସା କରିଥିଲେ, କେତେ ସମୟ ଧରି ଚିକିତ୍ସା କରାଯାଇଥିଲା, କେଉଁ ମେଡିସିନ ଦିଆଯାଇଥିଲା, ଏସବୁର ରେକର୍ଡ ମଗାଯାଇଛି। ସଂଶୋଧନ ହେବ ହାଇକୋର୍ଟର ବନାନଗତ ତ୍ରୁଟି। ଓଡ଼ିଶା ନୁହେଁ, ହେବ ଓଡ଼ିଶା ହାଇକୋର୍ଟ। 1936ରେ ସ୍ୱତନ୍ତ୍ର ଭାଷା ଭିତ୍ତିକ ପ୍ରଦେଶର ମାନ୍ୟତା ପାଇଥିଲେ ବି ଏବେ ଓଡ଼ିଆ ଭାଷାର ବିକୃତ ଲେଖା ହଟିନି। ଓଡ଼ିଆ ଭାଷାରେ ପ୍ରଶାସନିକ କାର୍ଯ୍ୟ କରିବା ଦିଗରେ ଗୁରୁତ୍ୱ ଦେଉଛନ୍ତି ମୋହନ ସରକାର। ଏପରିକି 23 ଜିଲ୍ଲାର ଇଂରାଜୀ ବନାନ ତ୍ରୁଟି ସଂଶୋଧନ ପାଇଁ ବି ପ୍ରସ୍ତାବ ମାଗିଛନ୍ତି। ହେଲେ ସରକାରଙ୍କ ନଜର ଆଢୁଆଳରେ ରହିଯାଇଛି ଓଡ଼ିଶା ହାଇକୋର୍ଟ। ଆଉ ବିଳମ୍ବ ହେଲେ ବି ରାଜସ୍ୱ ବିଭାଗ ଓଡ଼ିଶା ହାଇକୋର୍ଟର ବନାନଗତ ତ୍ରୁଟି ସଂଶୋଧନ ପାଇଁ ତତ୍ପରତା ଦେଖାଇଛନ୍ତି। ରାଜସ୍ୱ ମନ୍ତ୍ରୀ ଏନେଇ କହିଛନ୍ତି, ଖୁବ୍ ଶୀଘ୍ର ହାଇକୋର୍ଟ ବିଚାରପତିଙ୍କ ସହ ଆଲୋଚନା କରାଯିବ ଏବଂ ଏହାର ସଂଶୋଧନ କରାଯିବ। ଜଟିଳ ପ୍ରକ୍ରିୟା ହେଲେ ବି ଏହାର ସଂଶୋଧନ କରାଯିବ। 2011 ନଭେମ୍ବର 1 ତାରିଖରେ ସରକାରୀ ଭାବେ ଇଂରାଜୀରେ ଓଡ଼ିଶା ବଦଳରେ ଓଡ଼ିଶା ହୋଇଥିଲା। ଏଥିପାଇଁ ବିଧାନସଭାରେ ଆଇନ ଅଣାଯିବା ସହ ସଂସଦରେ ମଧ୍ୟ ସମ୍ବିଧାନ ସଂଶୋଧନ କରାଯାଇଥିଲା। ଏଥିପାଇଁ 2008 ଅଗଷ୍ଟ 28ରେ ବିଧାନସଭାରେ ବିଲ୍ ପାସ୍ ହେବା ପରେ ସେହି ବର୍ଷ ରାଷ୍ଟ୍ରପତିଙ୍କ ଅନୁମୋଦନ ଲାଭ କରିଥିଲା। ରାଜ୍ୟରେ ଅନେକ ବନାନଗତ ତ୍ରୁଟିର ପରିବର୍ତ୍ତନ ହୋଇଥିଲେ ବି ହାଇକୋର୍ଟର ଅଶୁଦ୍ଧି ବନାନ ଆଜି ଯାଏ ବି ବଳବତ୍ତର ରହିଆସିଛି। ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ବିରାଟ ଜନସଭା। ହଜାର ହଜାର ମହିଳା ଏକାଠି। ସମସ୍ତଙ୍କ ମୁହଁରେ ଗୋଟିଏ ନାରା, ବନ୍ଦ ହେଉ ଗାଁର ମଦ ଭାଟି। ଆଜି ସୁନ୍ଦରଗଡ଼ ହେମଗିରି ବ୍ଲକ ଲଇକେରା ଗାଁରେ ଥିବା ମଦଭାଟିର ନବୀକରଣ ପାଇଁ ସ୍ୱତନ୍ତ୍ର ଗ୍ରାମ ସଭା ବସିଥିଲା।
ଏଥିରେ ମଦଭାଟି ବନ୍ଦ କରିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା। ଆଗରୁ ଦୁଇଥର ଗ୍ରାମସଭା ହୋଇଥିବା ବେଳେ ଏହାକୁ ବିରୋଧ କରିଥିଲେ ଲୋକେ। ରାତି ଅନିଦ୍ରା ହୋଇ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ। ଏବେ ପୁଣି ଗ୍ରାମସଭା ହେବା ପରେ ମଦଭାଟି ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ପାଇଁ ପ୍ରସ୍ତାବ ଗୃହୀତ କରିଛନ୍ତି ଗାଁ ଲୋକେ। ମଦ ପାଇଁ 5 ବର୍ଷରେ ଗାଁର 40ରୁ ଅଧିକ ଯୁବକଙ୍କ ଜୀବନ ଗଲାଣି। ପରିବାର ଛାରଖାର ହୋଇଯାଉଛି। ସ୍କୁଲ ପିଲା ବି ମଦ ପିଇ ପାଠ ପଢ଼ିବାକୁ ଯାଉଛନ୍ତି। ମଦ ପାଇଁ ଗାଁରେ ଚୋରି ଘଟଣା ବି ବଢ଼ିଗଲାଣି। ଧାନ ଚାଉଳ ବିକି ଲୋକେ ମଦ ପିଇ ଦେଉଛନ୍ତି। ପରିବାରରେ ଅଶାନ୍ତି ବଢ଼ୁଛି। ସନ୍ଧ୍ୟା ହେଲେ ମହିଳାମାନେ ଘରୁ ବାହାରିବା ସମ୍ଭବ ହେଉନି। ନିଶାଗ୍ରସ୍ତ ଲୋକଙ୍କ ଉତ୍ପାତ ବି ବଢ଼ୁଛି। ଏଭଳି ଅନେକ ବ୍ୟଥା ନେଇ ଗାଁର ମହିଳାମାନେ ମଦ ବିରୋଧରେ ଏକଜୁଟ ହୋଇଛନ୍ତି। ଦେଶର ବିମାନ ଚଳାଚଳ ଶିଳ୍ପ ବର୍ତ୍ତମାନ ଏକ ଗଭୀର ସଙ୍କଟ ଦେଇ ଗତି କରୁଛି, ଯାହାଫଳରେ ଅନେକ ଏୟାରଲାଇନ୍ସ ବନ୍ଦ ହେବା ସ୍ଥିତିକୁ ଆସିଗଲେଣି। ଟାଟା ଗ୍ରୁପ୍ ମାଲିକାନାରେ ଥିବା ଏୟାର ଇଣ୍ଡିଆ ସମେତ ଅତି କମ୍ରେ ତିନୋଟି ପ୍ରମୁଖ ବିମାନ ସେବା ପ୍ରଦାନକାରୀ ସଂସ୍ଥା ଏନେଇ କେନ୍ଦ୍ର ସରକାରଙ୍କୁ ଏକ ଜରୁରୀକାଳୀନ ଚିଠି ଲେଖି ସହାୟତା ପାଇଁ ଗୁହାରି କରିଛନ୍ତି। ବିମାନ ଇନ୍ଧନ ବା ଆଭିଏସନ୍ ଟର୍ବାଇନ୍ ଫୁଏଲ୍ର ଆକାଶ ଛୁଆଁ ଦର ବୃଦ୍ଧି ଯୋଗୁଁ କମ୍ପାନୀଗୁଡ଼ିକର ପରିଚାଳନା ଖର୍ଚ୍ଚ ଅତ୍ୟଧିକ ବଢ଼ିଯାଇଛି। ଏହି କାରଣରୁ ଏୟାରଲାଇନ୍ସଗୁଡ଼ିକ ବ୍ୟାପକ ଆର୍ଥିକ କ୍ଷତି ସହୁଥିବାରୁ ତୁରନ୍ତ ଇନ୍ଧନ ମୂଲ୍ୟରେ ସଂଶୋଧନ କରିବାକୁ କମ୍ପାନୀ ତରଫରୁ ଦାବି ହୋଇଛି। ସଂସ୍ଥାଗୁଡ଼ିକ ସରକାରଙ୍କୁ ସତର୍କ କରାଇ ଦେଇଛନ୍ତି ଯେ ଯଦି ସମୟ ସୀମା ମଧ୍ୟରେ କୌଣସି ପଦକ୍ଷେପ ନିଆନଯାଏ, ତେବେ ଦେଶରେ ବିମାନ ପରିଚାଳନା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇପାରେ। ଏୟାରଲାଇନ୍ସ କମ୍ପାନୀଗୁଡ଼ିକ ପକ୍ଷରୁ ଏହାକୁ ଏସ୍ଓଏସ୍ ବା ଜୀବନ ରକ୍ଷାକାରୀ ସହାୟତା ବାର୍ତ୍ତା ଭାବେ ଗ୍ରହଣ କରାଯାଉଛି। କେବଳ ଇନ୍ଧନ ଦର ନୁହେଁ, ବରଂ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି ଓ ଟଙ୍କାର ଅବମୂଲ୍ୟାୟନ ମଧ୍ୟ ଏହି ସଙ୍କଟକୁ ଦ୍ୱିଗୁଣିତ କରିଛି। ବର୍ତ୍ତମାନ ସ୍ଥିତିରେ ସରକାରଙ୍କ ହସ୍ତକ୍ଷେପ ବିନା ଏହି ଲାଭଜନକ କ୍ଷେତ୍ରକୁ ପୁନର୍ଜୀବିତ କରିବା କଷ୍ଟକର ହୋଇପଡ଼ିଛି। ଆଧାର କାର୍ଡ ନୁହେଁ, ଜନ୍ମ ପ୍ରମାଣପତ୍ର। କେବଳ ପରିଚୟ ପାଇଁ ଆଧାର କାର୍ଡକୁ ପ୍ରମାଣ ଭାବେ ବ୍ୟବହାର କରାଯାଇପାରିବ। ୟୁଆଇଡିଏଆଇ ପକ୍ଷରୁ ଏଭଳି ବିବୃତ୍ତି ଦିଆଯାଇଛି। ଆଧାର କାର୍ଡ ମାଧ୍ୟମରେ କେବଳ ଆପଣଙ୍କ ପରିଚୟର ପ୍ରମାଣ ମିଳିବ। ଆଧାର କାର୍ଡରେ ଜନ୍ମ ତାରିଖ ଥିଲେ ସୁଦ୍ଧା ଏହା ଜନ୍ମ ପ୍ରମାଣ ନୁହେଁ। ୟୁଆଇଡିଏଆଇର କହିବା କଥା, ଆଧାର କେବଳ ଲୋକଙ୍କ ପରିଚୟ ସାବ୍ୟସ୍ତ କରିବା ପାଇଁ ବ୍ୟବହାର କରାଯାଏ, ଜନ୍ମ ପ୍ରମାଣପତ୍ର ହିସାବରେ ନୁହେଁ। ଆଧାର କାର୍ଡରେ ଥିବା ଜନ୍ମ ତାରିଖକୁ ଅନ୍ୟ ସାର୍ଟିଫିକେଟ୍ ସହ ମିଶାଇ ଜଣେ ନାଗରିକ ବ୍ୟବହାର କରିପାରିବ, କିନ୍ତୁ ଏହା ସଠିକ୍ ପ୍ରମାଣ ନୁହେଁ। ଆଧାର କାର୍ଡରେ ଜନ୍ମ ତାରିଖ ଜଣେ ନାଗରିକଙ୍କ କହିବା ଅନୁସାରେ ହିଁ ଅନ୍ତର୍ଭୁକ୍ତ ହୁଏ। ଏଥିପାଇଁ କିଛି ପ୍ରମାଣର ଆବଶ୍ୟକତା ନଥାଏ। କିନ୍ତୁ ପରିଚୟ ପାଇଁ ବାୟୋମେଟ୍ରିକ୍ ଏବଂ ଆଙ୍ଗୁଳି ଚିହ୍ନ ରଖାଯାଏ, ଯାହା ବ୍ୟକ୍ତିର ପରିଚୟ ସାବ୍ୟସ୍ତ କରେ। ରାଜା ରଘୁବଂଶୀ ହତ୍ୟାକାଣ୍ଡରେ ପତ୍ନୀ ସୋନମଙ୍କୁ ମିଳିଲା ଜାମିନ। ଇନ୍ଦୋରର ବ୍ୟବସାୟୀ ରାଜା ରଘୁବଂଶୀଙ୍କ ଚାଞ୍ଚଲ୍ୟକର ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ପତ୍ନୀ ସୋନମ ରଘୁବଂଶୀଙ୍କୁ କୋର୍ଟରୁ ଆଶ୍ୱସ୍ତି ମିଳିଛି। ମେଘାଳୟର ଶିଲଂ କୋର୍ଟ ସୋନମଙ୍କ ଜାମିନ ଆବେଦନକୁ ମଞ୍ଜୁର କରିଛନ୍ତି। ସୋନମ ଦୀର୍ଘଦିନ ଧରି ଶିଲଂ ଜେଲରେ ବନ୍ଦୀ ଥିଲେ। ଚତୁର୍ଥ ପର୍ଯ୍ୟାୟ ଶୁଣାଣି ପରେ ଅଦାଲତ ସୋନମଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଅନ୍ୟପଟେ ସୋନମଙ୍କୁ ଜାମିନ ମିଳିବା ପରେ ରାଜା ରଘୁବଂଶୀଙ୍କ ପରିବାରକୁ ଶକ୍ତ ଆଘାତ ଲାଗିଛି। ପରିବାର ପକ୍ଷରୁ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରାଯିବା ସହ ନ୍ୟାୟ ପାଇଁ ସଂଗ୍ରାମ ଜାରି ରଖିବାକୁ କୁହାଯାଇଛି। ସୂଚନାଯୋଗ୍ୟ ଯେ ରାଜା ରଘୁବଂଶୀଙ୍କ ହତ୍ୟା ପଛରେ ଗଭୀର ଷଡ଼ଯନ୍ତ୍ର ଥିବା ପୁଲିସ ତଦନ୍ତରୁ ଜଣାପଡ଼ିଥିଲା ଏବଂ ଏହି ମାମଲାରେ ସୋନମଙ୍କୁ ଗିରଫ କରାଯାଇଥିଲା। ଏହି ହାଇ ପ୍ରୋଫାଇଲ୍ ମାମଲା ଏବେ ଏକ ନୂଆ ମୋଡ଼ ନେଇଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପରିବାର ପକ୍ଷରୁ ଜାମିନ ବିରୋଧରେ ଉପରିସ୍ଥ ଅଦାଲତର ଦ୍ୱାରସ୍ଥ ହେବା ନେଇ ସୂଚନା ମିଳୁଛି। ନିର୍ବାଚନ କମିଶନଙ୍କ ଦ୍ୱାରା ପଶ୍ଚିମବଙ୍ଗରେ ପୁଲିସ ଅବଜର୍ଭର ଭାବରେ ନିଯୁକ୍ତ ଉତ୍ତରପ୍ରଦେଶର ଆଇପିଏସ୍ ଅଫିସର ଅଜୟ ପାଲ ଶର୍ମାଙ୍କ କାମରେ ହସ୍ତକ୍ଷେପ କରିବାକୁ ମନା କଲେ କଲିକତା ହାଇକୋର୍ଟ। ହସ୍ତକ୍ଷେପ ପାଇଁ ଜଣେ ଆଇନଜୀବୀ କଲିକତା ହାଇକୋର୍ଟ ବିଚାରପତି କୃଷ୍ଣ ରାୟଙ୍କୁ ଅନୁରୋଧ କରିଥିଲେ। ଅଜୟ ପାଲ ଶର୍ମା ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଥିଲା। କିନ୍ତୁ ନିର୍ବାଚନ ଶେଷ ପର୍ଯ୍ୟନ୍ତ ଅଜୟ ପାଲ ଶର୍ମାଙ୍କ କାମରେ କଲିକତା ହାଇକୋର୍ଟ ହସ୍ତକ୍ଷେପ କରିବେ ନାହିଁ ବୋଲି କହିଛନ୍ତି। ଏନକାଉଣ୍ଟର ସ୍ପେଶାଲିଷ୍ଟ ଆଇପିଏସ୍ ଅଜୟ ପାଲ ଶର୍ମା ଫାଲ୍ଟା ନିର୍ବାଚନ ମଣ୍ଡଳୀରେ ଭୋଟରଙ୍କୁ ଭୟଭୀତ କରୁଥିବା ଅଭିଯୋଗରେ ତୃଣମୂଳ କଂଗ୍ରେସ ପ୍ରାର୍ଥୀ ଜାହାଙ୍ଗୀର ଖାନଙ୍କୁ କଡ଼ା ଚେତାବନୀ ଦେଇଥିଲେ। ଶର୍ମା କହିଥିଲେ, ଯଦି ବଦମାସି କରିବେ ତେବେ ଉପଯୁକ୍ତ ଢଙ୍ଗରେ ଜବାବ ଦିଆଯିବ। ଭୋଟରଙ୍କୁ ଟିଏମସି ପ୍ରାର୍ଥୀ ଡରାଉଥିବା ଅଭିଯୋଗ ହୋଇଥିଲା। ତେବେ କାମରେ ହସ୍ତକ୍ଷେପ ପାଇଁ ମନା କଲେ କଲିକତା ହାଇକୋର୍ଟ। ଏପଟେ ଫାଲ୍ଟାର ଯୁଗ୍ମ ବିଡିଓ ସୌରଭ ହାଜରିଙ୍କୁ ବଦଳି କରାଯାଇଛି। ତାଙ୍କୁ ପୁରୁଲିଆ ହେଡକ୍ୱାର୍ଟର୍ସକୁ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ରାମ୍ୟା ଭଟ୍ଟାଚାର୍ଯ୍ୟ ଦାୟିତ୍ୱ ନେବେ। ସୌରଭ ହାଜରା ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର ଭାବେ ପାଲଟାରେ କାର୍ଯ୍ୟରତ ଥିଲେ।